ବରଗଡ଼ ଜିଲ୍ଲାରେ ଦିନକୁ ଦିନ ବାଲି ମାଫିଆ ସକ୍ରିୟ ହେବାରେ ଲାଗିଛନ୍ତି। ଜିଲ୍ଲାର ବିଭିନ୍ନ ବାଲିଘାଟିରୁ ବେଆଇନ ଭାବରେ ବାଲି ଚୋରାଚାଲାଣ ହେଉଛି। ବିଭାଗୀୟ ଅଧିକାରୀମାନଙ୍କୁ ଚ୍ୟାଲେଞ୍ଜ କରି ବାଲି ଉଠାଉଛନ୍ତି ବାଲି ମାଫିଆ। ଜାତୀୟ ରାଜପଥରେ ହାଇୱା ମାଧ୍ୟମରେ ଚୋରାଚାଲାଣ ହେଉଛି। ଏମିତି ଏକ ବାଲି ଚୋରାଚାଲାଣକାରୀ ଗ୍ୟାଙ୍ଗକୁ କାବୁ କରିବାରେ ସକ୍ଷମ ହୋଇଛି ଅତାବିରା ପୋଲିସ ଏବଂ ଖଣି ବିଭାଗ। ବରଗଡ଼ରୁ ସମ୍ବଲପୁର ପଟକୁ ଯାଉଥିବା ଛଅଟି ବାଲି ବୋଝେଇ ହାଇୱା ଗାଡ଼ିକୁ ଜବତ କରାଯାଇଛି। ବେଆଇନ ଭାବରେ ବାଲି ଚୋରାଚାଲାଣ ହେଉଥିବା ଖବର ପାଇ ଜିଲ୍ଲା ଖଣି ବିଭାଗ ଏବଂ ଅତାବିରା ପୋଲିସ ଆଜି ସକାଳେ ଅତାବିରା ଆର୍ଏମ୍ସି ସମ୍ମୁଖରେ ଛଅ ଗୋଟି ହାଇୱା ଗାଡ଼ି ଜବତ କରିବା ସହ ଛଅ ଜଣଙ୍କୁ ଗିରଫ କରିଛି। ଗାଡ଼ି ନମ୍ବରଗୁଡ଼ିକ ହେଲା 0D17AB5001, OD15W2611, OD23H2472, OD26C0225, OD15Z2924 ଏବଂ OD15Z9433। ତେବେ ଏସବୁ ଗାଡ଼ିରୁ ଲକ୍ଷାଧିକ ଟଙ୍କାର ଫାଇନ୍ ଆଦାୟ କରାଯିବ ବୋଲି ଜିଲ୍ଲା ଇସ୍ପାତ ଏବଂ ଖଣି ବିଭାଗର ଅଧିକାରୀ ସୂଚନା ଦେଇଛନ୍ତି। ଦିନକୁ ଦିନ ଜିଲ୍ଲାରେ ବାଲି ମାଫିଆଙ୍କ ପ୍ରାଦୁର୍ଭାବ ବଢୁଥିବା ବେଳେ ଏ ଦିଗରେ କ'ଣ ପଦକ୍ଷେପ ନିଆଯାଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ।